ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଘ ବ୍ରହ୍ମପୁର ଶାଖା ପକ୍ଷରୁ ବ୍ରହ୍ମପୁର ସୁବାରାଓ ଛକ ନିକଟରେ ଧାରଣା ଦିଆଯାଇଛି। କର୍ମଚାରୀମାନଙ୍କୁ ପେନ୍ସନ ଲାଗୁ କରିବା, ଅସ୍ଥାୟୀ କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା ଇତ୍ୟାଦି ଦାବି ନେଇ ଧାରଣାରେ ବସିଛନ୍ତି ବ୍ୟାଙ୍କ କର୍ମଚାରୀ। ରାଜ୍ୟର ସମସ୍ତ ବ୍ୟାଙ୍କ ହେଡକ୍ୱାର୍ଟର ଓ ରୁରାଲ ବ୍ୟାଙ୍କ ସମ୍ମୁଖରେ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି। ସେହିପରି ଆଗାମୀ 11 ତାରିଖରେ ଦେଶର ସମସ୍ତ ରାଜ୍ୟର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସମ୍ମୁଖରେ ଧାରଣା ଦିଆଯିବ ବୋଲି କର୍ମଚାରୀମାନେ ସୂଚନା ଦେଇଛନ୍ତି।
আমার দাবি ন্যায্য দাবি, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି GBA long live, long live, long live! GBA long live, long live, long live!
ଆଜି ଆମର ପୁରା ସାରା ଦେଶରେ ପ୍ରତ୍ୟେକ ରିଜନାଲ ଅଫିସ ଏବଂ ହେଡ଼କ୍ୱାର୍ଟରରେ ଧାରଣା ଦିଆଯାଇଛି। ସରକାରଙ୍କ ପାଖରେ ଆମର କେତେ ଗୁଡ଼ିଏ ମୁଖ୍ୟ ଡିମାଣ୍ଡ ରହିଛି। ସେଥିରେ ମୁଖ୍ୟତଃ ହେଲା ଆମର ପେନସନ। ପେନସନରେ ଯେତେବେଳେ ସୁପ୍ରିମକୋର୍ଟର ଅର୍ଡର ଆସିଲା ପରେ ବି ଆଜି ପର୍ଯ୍ୟନ୍ତ ସେମାନେ ପେନସନ ନୀତି ଲାଗୁ କରିନାହାନ୍ତି। ପେନସନ ନୀତି ଶୀଘ୍ର ଲାଗୁ କରନ୍ତୁ ଏବଂ ଟେମ୍ପୋରାରୀ ଏଇ ଭାଇମାନଙ୍କର ମୁଖ୍ୟ ଟେମ୍ପୋରାରୀ ଭାଇମାନଙ୍କୁ ନ୍ୟୁନତମ ମୂଲ୍ୟ ଦିଆଯାଉ ଏବଂ ରେଗୁଲାଇଜ କରାଯାଉ। ତାପରେ ଇମିଡ଼ିଏଟ୍ କମ୍ପନସନେଟ୍ ଆପଏଣ୍ଟମେଣ୍ଟ ସ୍କିମ୍ ଅଣ୍ଡରରେ ସେଥିରେ ଯାହା ଯାହା ଖାଲି ଅଛି ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଆଉ ଆମର other allowances and other benefits at par with sponsor bank and commercial bank ସାଙ୍ଗରେ ସମାନ କରାଯାଉ। ଏହିସବୁ ଦାବି ନେଇ ଆଜି ଆମେ ଧାରଣାରେ ବସିଛୁ। 11 ତାରିଖରେ ସାରା ଦେଶରେ ଅଛି, ଯେଉଁଠାରେ ଇଲେକ୍ସନ୍ ଅଛି ସେଇ ରାଜ୍ୟ ଗୁଡ଼ିକରେ 17 ତାରିଖରେ ଧାରଣା ଦିଆଯିବ। ନାଇଁ, ଏଇଟା ଆମର ଯେତିକି ରୁରାଲ ବ୍ୟାଙ୍କ ଅଛି, RRB ଯେତିକି ଅଛି, ଅଲ୍ ଓଭର ଇଣ୍ଡିଆ RRB ଯେତିକି ଅଛି, ସବୁଯାକ RRBର ହେଡ଼କ୍ୱାର୍ଟର ଏବଂ ରିଜନାଲ ଅଫିସ ସମ୍ମୁଖରେ ଏହି ଧାରଣା ଦିଆଯାଉଛି।